ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି, ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାଆନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି।
ପୁଷ୍ୟା ନକ୍ଷତ୍ରର ଠିକ୍ ପରେ ପରେ ପଡ଼େ ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ହେଉଛି ଆକାଶମଣ୍ଡଳର ନବମ ନକ୍ଷତ୍ର। ୟାକୁ କୁହନ୍ତି ନାଗମାନଙ୍କର ନକ୍ଷତ୍ର, ଅର୍ଥାତ୍ ସର୍ପ। ଅଶ୍ଳେଷାର ମୁଖ୍ୟ ଯିଏ ପ୍ରତୀକ ହେଉଛି ସର୍ପ। ଏଇ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ। ଇଏ ହେଉଛି ରହସ୍ୟମୟୀ ଶକ୍ତି ଆଉ ବୁଦ୍ଧିମାନୀର ପ୍ରତୀକ। ଏ ନକ୍ଷତ୍ର ହେଉଛି ବହୁତ ବୁଦ୍ଧିମାନ, ଚାଲାକ ବି ଥାଆନ୍ତି। କିଛିଟା ଜ୍ୟୋତିଷ ଶାସ୍ତ୍ର ମତରେ ଯେମିତି ଆମେ ସାପକୁ ବିଶ୍ୱାସ କରିପାରିବାନି, ସେମିତି ଅଶ୍ଳେଷା ନକ୍ଷତ୍ରକୁ ବିଶ୍ୱାସ କରିହୁଏନି। ଏମାନେ ଟିକେ ଭୟଙ୍କର ଥାଆନ୍ତି ଆଉ ନିଜ କ୍ୟାରିୟରକୁ ନେଇକି ଭାରି ପ୍ରୋଟେକ୍ଟ ଥାଆନ୍ତି, ନିଜେ ସତର୍କ ବହୁତ ରୁହନ୍ତି। ପରିବାର କିମ୍ବା ନିଜ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ଏମାନେ ରହସ୍ୟ ଆଉ କୌଣସି କ୍ଷେତ୍ରରେ ଯଦି ରକ୍ଷା କରିବା ପାଇଁ ଯଦି କିଛି ଦରକାର ପଡ଼ିବ, ତାହେଲେ ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନେ ପ୍ରଥମେ ଆଗ ଏମାନଙ୍କର କଥା ମନକୁ ଆସେ। ଯେକୌଣସି ସୀମା ପାର ହେଇକି ଏମାନେ ଯେକୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଆଗେଇ ଯାଆନ୍ତି। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ସାପ ଯେମିତିକା ଏକାଗ୍ରତା ଆଉ ଚାଲାକି କରିକି ତା'ର ଶିକାରକୁ ଧରିଥାଏ, ସେମିତି ଏମାନେ ବହୁତ ବିପଦ ସହିତ ଖେଳିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ସମ୍ମୋହନ ଶକ୍ତି ବହୁତ ଅଧିକ ଥାଏ। ମ୍ୟାଗ୍ନେଟିକ୍ ପର୍ସନାଲିଟି ଏମାନଙ୍କର ଥାଏ। ଏମାନଙ୍କର ଆକର୍ଷଣ ଅନ୍ୟମାନଙ୍କ ଉପରେ ବହୁତ ପ୍ରଭାବ ପକାଏ। ଇଏ ନିଜ କଥା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି, ସମ୍ମୋହିତ କରିପାରନ୍ତି। ସ୍ୱଭାବ ଯଦି ଦେଖିବା, ତାହେଲେ ଟିକେ ଶଙ୍କାଳୁ ପ୍ରକୃତିର, ଟିକେ ଭୟାଳୁ ପ୍ରକୃତିର ଥାଏ। ତେଣୁ ଏମାନଙ୍କ ଉପରେ କେହି ବିଶ୍ୱାସ କରିବାଟା ଭରସା ଯୋଗ୍ୟ ହେଇପାରେନି। ଯଦି କେହି ଏମାନଙ୍କର ମିତ୍ର ଥାଆନ୍ତି କିମ୍ବା ସାଙ୍ଗ ହେବାକୁ ଚାହେଁ, ତେଣୁ ଏମାନେ ତାଙ୍କର ଯଦି ମିତ୍ର ହେବାକୁ ଚାହିଁବେ, ତାହେଲେ ଏମାନେ ସବୁ ପ୍ରକାର ସୀମା ଡେଇଁକି ଏମାନଙ୍କୁ ସାହାଯ୍ୟ କରନ୍ତି। ଅର୍ଥାତ୍ ରକ୍ଷା ପାଇଁ ଯଦି କହିବା, ଏମାନେ ସେମାନଙ୍କର ଢାଲ ବନିଯାଆନ୍ତି। ଅର୍ଥାତ୍ ଯଦି ଏମାନଙ୍କର କେହି ମିତ୍ର ଉପରକୁ କିଛି ସଙ୍କଟ ଆସିଲା, ଥରେ ଯଦି ଏମାନେ କାହାକୁ ମିତ୍ର ବୋଲି ମାନିନେଲେ, ତାହେଲେ ମିତ୍ର ଉପରକୁ ସବୁ କିଛି ଉତ୍ସର୍ଗ କରିଦିଅନ୍ତି। ଧନ ଆଉ ଆର୍ଥିକ ସ୍ଥିତି କଥା ଯଦି ଦେଖିବା, ତାହେଲେ ଅଶ୍ଳେଷା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ବେପାର ଆଉ ବୁଦ୍ଧିର କାରକ। ତେଣୁ ବ୍ୟାପାରିକ ଚତୁରତା ଯଦି କହିବା, ଏମାନଙ୍କ ପାଖରେ ଭରି ଭରି ରହିଥାଏ। ବ୍ୟାପାରିକ ଚତୁରତା ସହିତ ବହୁତ ଏମାନେ ବେପାର କରିବାରେ ପୁରା ମାହିର ଥାଆନ୍ତି। ଧନ ଅର୍ଜନ କରିବା ପାଇଁ ଏମାନେ ସାମ, ଦାମ, ଦଣ୍ଡ, ଭେଦ ସବୁ ପ୍ରକାରକୁ ବ୍ୟବହାର କରିପାରନ୍ତି। ଆଉ ଅଚାନକ ଧନ ଲାଭ ବି ଏମାନଙ୍କୁ ବହୁତ ପରିପ୍ରେକ୍ଷୀରେ ହେଇଥାଏ। ରାହୁ ଆଉ ସର୍ପର ଉର୍ଜା ଯେହେତୁ ପୁରା ଏକ ପ୍ରକାର ଥାଏ, ତେଣୁ ଏମାନଙ୍କୁ ରାହୁଙ୍କର ପ୍ରଭାବ ଦ୍ୱାରା ବି କିଛିଟା ପ୍ରଭାବିତ ଏମାନେ ରୁହନ୍ତି। ଜୁଆ ହେଉ, ସଟ୍ଟା ହେଉ, ସେୟାର ବଜାରରେ ଯେଉଁମାନେ ପଇସା ଲଗାନ୍ତି, ଇନକମ୍ ସେଥିରୁ କିଛି କରନ୍ତି। ଗୁପ୍ତ ଶାସ୍ତ୍ର ଯଦି ଏମାନେ ପଢ଼ିବେ କିମ୍ବା ରହସ୍ୟଜନକ କିଛି ଜିନିଷକୁ ଏମାନେ ଆପଣେଇବେ, ସେଥିରୁ ମଧ୍ୟ ବହୁତ ଧନ ଏମାନେ କମେଇ ପାରନ୍ତି।
କ୍ୟାରିୟର କ୍ଷେତ୍ରରେ ଯଦି କହିବା, ଏମାନେ ଓକିଲ, ରାଜନେତା, ଡକ୍ଟର, ବିଶେଷ କରି ସେଇ ଡକ୍ଟର ହେଇଥାନ୍ତି ଯେଉଁମାନେ ବିଷ ଇଞ୍ଜେକ୍ସନ୍ ତିଆରି କରିବା, ବିଷ ମେଡ଼ିସିନ ତିଆରି କରିବା, ବିଷକୁ ଯେଉଁମାନେ କାଟିକି ଅଲଗା ଇଞ୍ଜେକ୍ସନ୍ ଦିଅନ୍ତି, ବିଷ ବିଶେଷଜ୍ଞ ଏମାନଙ୍କୁ କୁହାଯାଇପାରିବ। ଯେଉଁମାନେ ଜାସୁସ ହେଇପାରନ୍ତି, ଅନ୍ୟର ଖୋଜ ଖବର ରଖିବା, ଅନ୍ୟ ଉପରେ ନଜର ରଖିବା, ଏସବୁ କାର୍ଯ୍ୟ ଯେଉଁମାନେ କରନ୍ତି। ଆଉ ବିଜନେସ୍ କନସଲଟାଣ୍ଟ ବହୁତ ଭଲ କରିପାରନ୍ତି। ସାବଧାନୀ ଯଦି ଆମେ କହିବା, ତାହେଲେ ଏମାନଙ୍କର ଟିକେ ଅଧିକ ଧନ ପ୍ରତି ମୋହ ଅଧିକ ଥାଏ, ଲୋଭ ଅଧିକ ଥାଏ। ତେଣୁ ଯେହେତୁ ଧନ ପ୍ରତି ଲୋଭ ଥାଏ, ତେଣୁ ଯେକୌଣସି ଉପାୟରେ, ଖରାପ ଉପାୟରେ ବି, ଯେଉଁ ବାଟରେ ଖରାପ ରାସ୍ତାରେ ଯାଇକି ମଧ୍ୟ ଏମାନେ ଧନ କମେଇବା ପାଇଁ କିଛି ପଶ୍ଚାତପଦ ହୁଅନ୍ତିନି। ଏହି ଧନ କମେଇବାର ନିଶା ବେଳେବେଳେ ଏମାନଙ୍କୁ ବହୁତ ହଇରାଣରେ ପକାଏ। ଆଉ ଏମାନେ ସାହସୀ ଥାଆନ୍ତି, ସ୍ୱତନ୍ତ୍ର ଥାଆନ୍ତି, ଲକ୍ଷ୍ୟ ପ୍ରାପ୍ତି ପାଇଁ ପୁରା ଜିଦ୍ଦି ଭରିକି ଲାଗନ୍ତି ତା ପଛରେ। ଏମାନେ ଟିକେ ତର୍କ ଅନ୍ୟ ସହିତ କରିକି ନିଜର ଚତୁରତାକୁ ବହୁତ ଭଲ ଭାବରେ ପ୍ରମାଣିତ କରିପାରନ୍ତି। କାଲକୁଲେଟିଭ୍ ମାଇଣ୍ଡ ଏମାନଙ୍କର ଥାଏ। କର୍କଟ ରାଶିରେ ଯେଉଁ ଅଶ୍ଳେଷା ନକ୍ଷତ୍ର ପଡ଼େ, ସେଇଟା ଭାବନାତ୍ମକ ରୂପରେ ଏମାନଙ୍କର ପ୍ରଭାବ ବହୁତ ରହିଥାଏ କର୍କଟ ରାଶି ଉପରେ। ଅଶ୍ଳେଷା ନକ୍ଷତ୍ରର କୁ ଯଦି କହିବା, ତାହେଲେ ସିଏ ହେଉଛି ଗଣ୍ଡମୂଳ ନକ୍ଷତ୍ରରେ ଗଣାଯାଇଥାଏ। ତେଣୁ ଏଥିରେ ଉର୍ଜା ଆଉ ଶାନ୍ତ ଏଇଟା ଦୁଇଟା ରହିବା ନିହାତି ଜରୁରୀ। ତେଣୁ ଯଦି ଉପାୟ ହିସାବରେ ଆମେ କହିବା, ତାହେଲେ ଭଗବାନଙ୍କର ଶିବଙ୍କର ପୂଜା କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଶିବଙ୍କ ପୂଜା କରିବା, ଶିବଲିଙ୍ଗ ଉପରେ କ୍ଷୀର ଅଭିଷେକ କରିବା, ଓମ୍ ନମଃ ଶିବାୟର ମନ୍ତ୍ର ପ୍ରତିଦିନ ଜପ କରିବା, ଏଇସବୁ ଯଦି ଆପଣ କରିବେ, ରେଗୁଲାରଲି ଭାବେ ଯଦି କରିବେ, ତାହେଲେ ଅଶ୍ଳେଷା ନକ୍ଷତ୍ରର ବହୁତ ପରିମାଣର ଖରାପ ଦୋଷ କଟିଯାଏ। ଆଉ ଯଦି ଏଥିରେ ବୁଧଙ୍କର ଯଦି ଖରାପ ସ୍ଥିତି ଅଛି, କାରଣ ଏଠି ବୁଧଙ୍କ ନକ୍ଷତ୍ରରେ ପଡ଼ୁଛି, ତେଣୁ ବୁଧଙ୍କର ଶୁଭ ସ୍ଥିତି ଆପଣଙ୍କ ଜାତକରେ ନିହାତି ରହିବା ଦରକାର। ଯଦି ଆପଣଙ୍କ ଜାତକରେ ବୁଧଙ୍କର ଖରାପ ସ୍ଥିତି ରହୁଛି ଆଉ ସେଇ ସମୟରେ ବୁଧ ନୀଚ ରହୁଛନ୍ତି, 6, 8, 12 ଘରେ ରହୁଛନ୍ତି, କିମ୍ବା ବୁଧ ଯଦି ରାହୁ କେତୁଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ବୁଧ ଯଦି ଶତ୍ରୁ ଗୃହସ୍ଥ ଅଛନ୍ତି, ମଙ୍ଗଳଙ୍କ ସହିତ ସମ୍ପୃକ୍ତ ଅଛନ୍ତି, କିମ୍ବା ବୁଧଙ୍କର ଯଦି ମହାଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କର ଏହି ସମୟରେ ପଡ଼ିଯାଉଛି, ତାହେଲେ ବହୁତ ସମୟ ଆପଣଙ୍କ ପାଇଁ ଖରାପ ଯାଏ। ତେଣୁ ଏ ସମୟରେ ଯେହେତୁ ନାଗ ହେଉଛି ଏହାର ପ୍ରତୀକ, ତେଣୁ ନାଗର ଦେବତା ହେଉଛନ୍ତି ଭଗବାନ ମହାଦେବ। ମହାଦେବଙ୍କ ଉପରେ କ୍ଷୀର ଅଭିଷେକ କରିବା, ଗଙ୍ଗାଜଳ ଅଭିଷେକ କରିବା, ଏସବୁ ଆପଣଙ୍କୁ ବହୁତ ଫାଇଦା ଦେଇଥାଏ। ପ୍ରତିଦିନ ଗଙ୍ଗାଜଳ ବି ନ ପାଇଲେ ନାହିଁ, କ୍ଷୀର ବି ନ ପାଇଲେ ନାହିଁ, ପ୍ରତିଦିନ ଜଳ ଲାଗି ଆପଣ କରିପାରିବେ। ନାଗପଞ୍ଚମୀ ଦିନ ନିଶ୍ଚୟ ପୂଜା କରନ୍ତୁ। ପ୍ରତି ନାଗପଞ୍ଚମୀରେ ରୂପାର ନାଗ ଆଉ ନାଗୁଣୀ ଯୋଡ଼ିଏ ଦେଇକି ମହାଦେବଙ୍କ ମନ୍ଦିରରେ ତାକୁ ଅର୍ପଣ କରିପାରିବେ, ତାଙ୍କର ପୂଜା କରିପାରିବେ। ଆଉ ବୁଧଙ୍କର କିଛି ଉପାୟ ପ୍ରତିଦିନ ଯଦି କରିବେ, ଆପଣଙ୍କୁ ସଫଳତା ମିଳିବ। କେମିତି ଉପାୟ କରିବା? ସେଇଟା ହେଉଛି ଚଢ଼େଇମାନଙ୍କୁ ବତୁରା ମୁଗ ଖାଇବାକୁ ଦେବା। ଗ୍ରୀନ୍ କଲର୍ ମୁଗ, ଗୋଟା ମୁଗ ଘରକୁ ଆଣିକି ତାକୁ ରାତିରେ ପାଣିରେ ପକାଇ ଦେଇକି ସେଇଟା ବତୁରି ଯିବ, ସକାଳକୁ ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବେ। ଏହାଦ୍ୱାରା ବୁଧଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ସହିତ ଆମେ ଯଦି କହିବା, ଆପଣଙ୍କର ହାତର ଲିଟିଲ୍ ଫିଙ୍ଗର, ଯେଉଁଟା କାଣି ଆଙ୍ଗୁଠି ଆମେ କହିବା, ସେଥିରେ ଗୋଟେ ଏମରାଲ୍ଡ ରତ୍ନ ପିନ୍ଧିପାରିବେ, ଅର୍ଥାତ୍ ପନ୍ନା ରତ୍ନଟେ, ପାନ୍ନା ରତ୍ନଟେ ଆପଣ ପିନ୍ଧିପାରିବେ। ସେଇଟା ବି ଆପଣଙ୍କର ଧନ ବୃଦ୍ଧିରେ ସହାୟକ ହେବ, ବୁଧଙ୍କର ଶୁଭଫଳ ମିଳିପାରିବ। କିନ୍ତୁ ଯେକୌଣସି ରତ୍ନ ପିନ୍ଧିବା ପୂର୍ବରୁ ନିଶ୍ଚୟ ଜାତକ ଦେଖି ପ୍ରତିକାର କରିକି ରତ୍ନ ପିନ୍ଧନ୍ତୁ। ପ୍ରତିଦିନ ପକ୍ଷୀକୁ ଖାଇବାକୁ ଦିଅନ୍ତୁ, ପକ୍ଷୀର ସେବା କରନ୍ତୁ। ଆଉ ଗୋଟିଏ ନାଗକେଶର ଗଛ ଅଛି, ଯାହାକି ଅଶ୍ଳେଷା ନକ୍ଷତ୍ର ସହିତ ଜଡ଼ିତ ଥାଏ। ନାଗକେଶର ଗଛ ସହିତ ଆପଣଙ୍କର ପ୍ରଭାବ ବି ରହୁଛି, ଅଶ୍ଳେଷା ନକ୍ଷତ୍ରର ଲିଙ୍କ ରହିଛି। ତେଣୁ ତାକୁ ପୂଜା କରନ୍ତୁ, ତାକୁ ଲଗାନ୍ତୁ ଆଉ ତାର ସେବା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଶ୍ଳେଷା ନକ୍ଷତ୍ରର ବହୁତ ଖରାପ ପରିଣାମଠୁ ଦୂରେଇ ରହିପାରିବେ। ତେଣୁ ଇଏ ଥିଲା ଆମର ଅଶ୍ଳେଷା ନକ୍ଷତ୍ର ବିଷୟରେ ଛୋଟିଆ ଭିଡ଼ିଓଟିଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଅଶ୍ଳେଷା ନକ୍ଷତ୍ର ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କେତେ ଡିଗ୍ରୀରୁ କେତେ ଡିଗ୍ରୀ ଭିତରେ କର୍କଟ ରାଶିରେ ପଡ଼ୁଛି, ଏସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି ଅଶ୍ଳେଷା ନକ୍ଷତ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଛି।
ତା ସହିତ ଅତି ଦୁର୍ମୂଲ୍ୟ ଉପାୟ ସେଥିରେ ମୁଁ ଦେଇଛି। ତା'ର ଗୁଣ, ଚରିତ୍ର, ବ୍ୟବହାର, କ୍ୟାରିୟର ସବୁ ବିଶେଷ ଭାବରେ ମୁଁ ଆଗରୁ ବର୍ଣ୍ଣନା କରିଛି। ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।